ହେବି, ବଡ଼ ଡାକ୍ତର ହେବି।
ଆରେ ବାବା, ତୁ ପରା ଡାକ୍ତର ହେଲେ ଯାଇ ତୋ ବୋଉର ଦୁଃଖ ଯିବ। ସମସ୍ତେ କୁହନ୍ତି ବାମନ ହେଇ ଚାନ୍ଦକୁ ଛୁଇଁବା ଅସମ୍ଭବ, ହେଲେ ମୋ ନୂଆ ଚାନ୍ଦ କଣ, ସାରା ଆକାଶ ଟାଣି ତୋ ହାତରେ ଧରେଇ ଦେଇଛି। ବାବା ସୂର୍ୟା, ତୁ ଯେତେ ବଡ ଡାକ୍ତର ହେଇଯା ପଛେ, ତୋ ବୋଉକୁ ସାରା ଜୀବନ ପାଇଁ ମନେ ରଖିବୁ।
ମନେ ରଖିବା କଥା କଣ କହୁଛ କୁମୁଦ? ମୋ ବୋଉ ମୋ ପାଇଁ ଯେତିକି ଦୁଃଖ କଷ୍ଟ ସହିଛି, ଦିନ ଆସିବ ଦେଖିବ ମୁଁ ତାର ସବୁ ତକ ଋଣ ସୁଝେଇବି। ଏ ଦୁନିଆରେ ସବୁ ଖୁସି ହେଇ ମୁଁ ତା ପାଦ ତଳେ ଓଜାଡ଼ି ଦେବି।
ସେଇଆ କରିବୁ ରେ ବାବା, ସେଇଆ କରିବୁ ତୁ।
ଆରେ, ତମେ ଏଠି ଠିଆ ହେଇଛ କଣ? ଆରେ, ଆମ ଗାଁଟା ଗୋଟିଏ ଟ୍ରେନ ଛାଡ଼ିଦବ। ତୁ ଯିବା ପାଇଁ ସାର୍ ପୁରା ଗାଡି ପଠେଇଛନ୍ତି।
ଆରେ, ଗାଡି କଣ? ମୋର ତ ସାଙ୍ଗ ମଦନା ଯୋଉ ଦୋକାନ କରିଛି ବା, ମୁଁ ତା ସାଇକେଲ ଚାଲିବି।
କି କଥା କହୁଛୁ? ତୋ ଚାକିରି ପାଇଁ ସାର୍ ଏତେ ଟଙ୍କା ଦେଲେ, ସାମାନ୍ୟ ଗାଡି ଖଣ୍ଡେ ପଠେଇ ପାରିବେ?
ନାଇଁ ନାଇଁ, ତା ବୋଉ ମନ୍ଦିର ଯାଇଛି ତା ନାଁରେ ପାଣି ନେଇକି କରିବା ପାଇଁ। ମାକୁ ଧରି ପୁଅଟା ଏତେ ଦୂର ଯିବ, କେବେ ଆସିବ ଠିକ ଠିକଣା ନାହିଁ, ତା ମନ କଣ ବୁଝିବ? ଏଇ ନୂଆ ଆଇଲାନି।
ଏ ବାପା, ଏଇଟା ହଉଛି ବୁଢା ମହାଦେବଙ୍କ ବିଭୂତି। ଆକୁ ମଥାରେ ଲଗେଇଦେଲେ ନ ହବା କାମ ହବ। ନେ ନେ, ଆକୁ ପକେଟରେ ରଖିଥା। ଯେତେବେଳେ କାମରେ ବାହାରିବୁ ମଥାରେ ଟୋପେ ଲଗେଇ ଦେଇକି ଯିବୁ। ବାପା, ହାତ ଟିକେ ଦେଖେଇଲୁ। ଏଇଟା ଆଜି ତୋ ହାତରେ ମୁଁ ବାନ୍ଧିଦେଲି। ଇଏ ତତେ ସବୁ ବିପଦରୁ ରକ୍ଷା କରିବ ରେ ପୁଅ। ଆକୁ ଜମା ତୁ ହାତରୁ ଖୋଲିବୁନି।
ହଉ।
ହେଲା? ହଉ, ଶୁଣୁ, ନେ। ଏଇଟା ହଉଛି ଛତୁଆ ଗୁଣ୍ଡ, ଚୁଡ଼ା ଭଜା। ଆଉ ଏଇଟା କଣ କହିଲୁ?
କଣ?
ଆମ ବାଡି ଗଛ ନଡିଆ।
ଆମ ନଡିଆ?
ହଁ, ଭାରି ମିଠା। କୁମୁଦ ପାରିଛନ୍ତି ପରା। ନେ ନେ। ଏ ବାପା, ଭାରି ସରାଗରେ ତୋ ପାଇଁ ପୋଡ ପିଠା କରିଛି, ମନେ ପକେଇକି ଖାଇବୁ, ହେଲା?
ହଉ।
ଆରେ ଚକର ମାରୁଛି, ଏଗୁଡ଼ା ସେଠି ଚଳିବନି ବା। ଆରେ, ସେଠିକା ଖାଦ୍ୟ ଅଲଗା, ଏଠିକା ଖାଦ୍ୟ ଅଲଗା, ସେଠିକା ଚଳନି ଅଲଗା, ଏଠିକା ଚଳନି ଅଲଗା। ଏଗୁଡ଼ା ସେଠି ଚଳିବନି।
କି କଥା କହୁଛନ୍ତି ଗୋମାସ୍ତା ବାବୁ? ଏ ଯେତେ ଯାହାହେଲେ ଗାଁ ଜିନିଷ ଆଉ ସେ ସହର ଜିନିଷ ଭିତରେ ଫରକ ଛାଡିବନି।
ହଁ, ତା ବୋଉ ପୁଣି ନିଜ ହାତରେ ତିଆରି କରିଛି। ବୋଉ ହାତ ଅମୃତ ପରା।
ବାପା, ମୋ ଧନ, ଏଇଠି କୋଉଠି ପାଠ ପଢୁଥିଲୁ ଯେ ଦିନେ ଦି ଦିନକୁ ଥରେ ଚାଲି ଆସୁଥିଲୁ। ମୁଁ ତତେ ଆଖି ପୁରେଇ ଦେଖି ଦଉଥିଲି। ଆଜି ତ ଏତେ ଦୂରକୁ ଯାଉଛୁ, ଭୁବନେଶ୍ୱର। ଆଉ କେବେ ଆସିବୁ ରେ ଧନ?
ଆରେ ବୋଉ, ଆମ ଜଙ୍ଗିରା ଗାଁରୁ ଭୁବନେଶ୍ୱର କାହିଁ କେତେ ଦୂର ହେଲାଣି। ତୁ ଜମା ମନ ଦୁଃଖ କରନା, ମୁଁ ବର୍ଷକୁ ଥରେ ଆସିଲେ ଦେଖା କରିବି। ହଁ, ଶୁଣୁ, ଆଉ ଗୋଟେ କାମ କରିବି। ପ୍ରତି ରବିବାର ଦିନ ମୋ ଯୋଉ ସାଙ୍ଗ ମଦନା ଯୋଉ ଦୋକାନ କରିଛି, ତା ଦୋକାନକୁ ଯିବୁ, ଫୋନ କରିବା, 10ଟା ବେଳେ କଥା ହବା, ହେଲା?
ତମେ ଏଠି ଗପୁଥିବ, ସାଢେ ଟ୍ରେନ ଛାଡ଼ିଦବ। ଶୀଘ୍ର ଆସ, ଶୀଘ୍ର।
ହଁ, ମୁଁ ଆସୁଛି ରେ ବୋଉ। ମନ ଦୁଃଖ କରିବୁ, ମୋ କଥା ବେଶୀ ଭାବିବୁନି, ଠିକ ଟାଇମରେ ଖିଆପିଆ କରିବି, ହେଲା? କୁହନ୍ତୁ କକା, ମୋ ବୋଉ ତୁମକୁ ଲାଗିଲା। ମୁଁ ଆସୁଛି ରେ ବୋଉ, ଆସୁଛି।
ଏ ଲୋ ଲୋ, ଆଉ ଛୋଟ ପିଲାମାନେ କାନ୍ଦୁଛୁ କଣ? ଆଉ ତୋ ପୁଅ ପୁରା ପାଠ ପଢିବା ପାଇଁ ବାହାରକୁ ଗଲା, ବଡ ଡାକ୍ତର ହେଇ ଫେରିବ। ଆରେ, ତୁ ତ ଏଇଆ ଚାହୁଁଥିଲୁ। ଏ ଲୋ, ମନଟାକୁ ଟିକେ ବୁଝେଇ ଦେ ଲୋ, ମନଟାକୁ ବୁଝେଇ ଦେ।
କୁମୁଦ।
ଲୋ।
ମୋ ସୂର୍ୟାଟାକୁ ଜନ୍ମ କଲା ଦିନଠୁ ଘଡ଼ିଏ ପାଇଁ ବି ମୁଁ ତାକୁ ମୋ ପାଖରୁ କୁଆଡେ ଦୂରେଇ ଦେଇନି। ଆଜି ମୋ ଛୁଆ ଏତେ ଦୂରକୁ ଯାଉଛି, ଭୁବନେଶ୍ୱର, କାହିଁ କେତେ ଦୂର। ମୋ ଆଖି ପାଉନି ରେ କୁମୁଦ। ମୋ ଛୁଆକୁ ଛାଡି ମୁଁ କେମିତି ବଞ୍ଚିବି? ମୋ ପୁଅକୁ ନ ଦେଖି ମୁଁ କେମିତି ବଞ୍ଚିବି? ମତେ ଯେମିତି ଲାଗୁଛି ମୋ ଛାତି ଭିତରେ ମୋ କଲିଜାଟାକୁ କିଏ କାଢି ନଉଛି।
ଏ ନ, ଶୁଣ ଶୁଣ, ଟିକେ ଆଗ କଥା ଭାବିଲୁ। ଆଉ କିଛି ଦିନ ପରେ ତୋ ପୁଅ ଡାକ୍ତର ହେଇଯିବ, ତତେ ସମସ୍ତେ ଡାକ୍ତରର ବୋଉ ବୋଲି କହିବେ।
ଡାକ୍ତରର ବୋଉ?
ତୋ ପୁଅକୁ କେତେ ଜୁହାର କରିବେ, କେତେ ଇଜ୍ଜତ, କେତେ ସମ୍ମାନ।
ଏ ନଉ, ଏବେ ଟିକେ ଏକୁଟିଆ ରହି ତୋ ମନଟାକୁ ବୁଝେଇ ଦେ। ଆରେ ଶୁଣୁ, ଆଉ କିଛି ଦିନ ପରେ ତୋ ପୁଅ ଡାକ୍ତର ହେଇଗଲା ପରେ ଏବେ ତୁ, ତୋ ପୁଅ, ବୋହୂ, ନାତି, ନାତୁଣୀ, ଏ ଘରଟା ସ୍ୱର୍ଗ ପାଲଟିଯିବ। ତୋ ସବୁ ଦୁଃଖ ଚାଲିଯିବ, ସବୁ ଦୁଃଖ ଚାଲିଯିବ, ସବୁ ଦୁଃଖ। ଶୁଣୁ, ତୋ ପୁଅ ବଡ ଡାକ୍ତର ହେଇଯିବ, ବଡ ଡାକ୍ତର ହେଇଯିବ।
ଏ ବୋଉ, ସୂର୍ୟା!